ନମସ୍କାର ଦର୍ଶକ, ଅଲ୍ ଓଡ଼ିଶା ଅଙ୍ଗନୱାଡି କର୍ମୀ ବା ସହାୟିକା ବା ଦିଦିମାନଙ୍କ ପାଇଁ ଆସିଗଲା ଏକ ବଡ଼ ଦୁଃଖ ଖବର। ତେବେ ଆମ ରାଜ୍ୟର ପ୍ରତ୍ୟେକ ଜିଲ୍ଲାରେ ବର୍ତ୍ତମାନ ଛତୁଆ ବଣ୍ଟନ ବନ୍ଦ ହୋଇଯାଇଛି। ତେବେ ଏହାର ମୁଖ୍ୟ କାରଣ କ'ଣ ବା ଏଥିପାଇଁ ଦାୟୀ କିଏ, ଆସନ୍ତୁ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ଏହି ଭିଡ଼ିଓରେ। ତେଣୁ ଦର୍ଶକ ବନ୍ଧୁ ବା ଅଲ୍ ଓଡ଼ିଶା ଅଙ୍ଗନୱାଡି କର୍ମୀ ବା ସହାୟିକା ଦିଦିମାନେ ଭିଡ଼ିଓ ଦେଖୁଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ପ୍ରତ୍ୟେକ ଜିଲ୍ଲାରେ ବର୍ତ୍ତମାନ ଛତୁଆ ବଣ୍ଟନ ହୋଇପାରୁନାହିଁ, କାରଣ ବର୍ତ୍ତମାନ ରାଜ୍ୟ ସରକାର ବାହାରୁ ଗହମ ଯୋଗାଇ ଦେଉନାହାନ୍ତି ସ୍ୱୟଂ ସହାୟିକା ଗ୍ରୁପ୍ ବା ସହାୟିକା ଦିଦିମାନଙ୍କୁ। ଫଳରେ ବର୍ତ୍ତମାନ ଛତୁଆ ତିଆରି ବା ପ୍ରସ୍ତୁତି ହୋଇପାରୁନି, ଫଳରେ ପ୍ରତ୍ୟେକ ଅଙ୍ଗନୱାଡି କେନ୍ଦ୍ରକୁ ଛତୁଆ ଯାଇପାରୁନାହିଁ। ତେବେ ଏହାର ମୁଖ୍ୟ କାରଣ ଏହା ରହିଛି। ତେବେ ସରକାର ଯୋଗାଇ ଦେଲେ ସିନା ଗ୍ରୁପ୍ ବା ସ୍ୱୟଂ ସହାୟିକା ଗୋଷ୍ଠୀ ଯୋଗାଇ ଦେବେ ଅଙ୍ଗନୱାଡି କେନ୍ଦ୍ରକୁ ଛତୁଆ। ତେବେ ଛତୁଆ ନ ଆସିବା ଦ୍ୱାରା ବର୍ତ୍ତମାନ ଶିଶୁ ବିକାଶ କାର୍ଯ୍ୟ ଠିକ୍ସେ ହୋଇପାରୁନି। କେମିତି ଦେଖନ୍ତୁ, ପ୍ରତ୍ୟେକ ଗର୍ଭବତୀ ସ୍ତ୍ରୀ ବା ପ୍ରସ୍ତୁତି ସ୍ତ୍ରୀ ଏବଂ ଛୋଟ ପିଲାମାନେ ଛତୁଆ ପାଉଥିଲେ। ଫଳ ହେବା ସହିତ ଛତୁଆ ଏବଂ ଲଡ଼ୁ ବିଭିନ୍ନ ପ୍ରକାରର ଖାଦ୍ୟ ସାମଗ୍ରୀ ସରକାର ଯୋଗାଇ ଦେଉଥିଲେ, ଯାହାକି ବର୍ତ୍ତମାନ ପୁରା ବନ୍ଦ ହୋଇଯାଇଛି। ତେବେ ଗୋଟେ ଗୋଟେ ଅଙ୍ଗନୱାଡି କେନ୍ଦ୍ରରେ ମଧ୍ୟ ଗୋଟେ ଗୋଟେ ରାଜ୍ୟରେ ବର୍ତ୍ତମାନ ଚାଉଳ ମଧ୍ୟ ଯୋଗାଇ ଦେଇନାହାନ୍ତି ସରକାର। ଫଳରେ ବର୍ତ୍ତମାନ ରୋଷେଇ ମଧ୍ୟ ହେଉନାହିଁ ଅଙ୍ଗନୱାଡି କେନ୍ଦ୍ରରେ, ଯାହା ଗୋଟିଏ ବଡ଼ ଦୁଃଖ ଖବର। ତେବେ ଏତେ ଖାମିଖାଲି କାହିଁକି ରହୁଛନ୍ତି ଆମ ରାଜ୍ୟ ସରକାର ବା ଓଡ଼ିଶା ସରକାର? ତେବେ ଏଥିପାଇଁ ମୁଖ୍ୟତଃ ଦାୟୀ ବର୍ତ୍ତମାନ ଗ୍ରାମବାସୀମାନେ ଦିଦି ଉପରେ ଆଣୁଛନ୍ତି ଏବଂ ଦିଦିଙ୍କୁ କହୁଛନ୍ତି ଆପଣମାନେ ଛତୁଆଙ୍କୁ ବା ଛତୁଆ ଗୁଡ଼ିକ ବାଟମାରଣା କରିଦେଉଛନ୍ତି ଏବଂ ଛତୁଆ କାହିଁ ପାଇଁ ଦେଉନାହାନ୍ତି, ଏମିତି ଦାବି ରଖୁଛନ୍ତି। ଏବଂ ଦିଦିମାନେ ବିଭିନ୍ନ ପ୍ରକାର ନିନ୍ଦା ସହିବାକୁ ପଡ଼ୁଛି ବା ଶୁଣିବାକୁ ପଡ଼ୁଛି ଗ୍ରାମବାସୀମାନଙ୍କ ଠାରୁ, ଯାହା ଗୋଟେ ବଡ଼ ଦୁଃଖ ଖବର। ତେବେ ଦିଦିମାନେ ବା ଆପଣମାନେ କେଉଁ ଜିଲ୍ଲାରୁ ନିଶ୍ଚିତ କମେଣ୍ଟ କରନ୍ତୁ ଏବଂ ଆପଣଙ୍କ ଜିଲ୍ଲାରେ କେତେ ମାସ ହେଲାଣି ଛତୁଆ ବଣ୍ଟନ ହୋଇପାରୁନି ତାହା ମଧ୍ୟ କମେଣ୍ଟ ମାଧ୍ୟମରେ ଏହି ଭିଡ଼ିଓରେ।